Hello friend, good morning. ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଉ ଦେଖୁନ୍, ଏଇଟା ଗୋଟେ ରେସିପି ଧରିକି ଆସିଛେ। ଆଉ ଦେଖୁନ୍, ଏଇଟା ଗୋଟେ ରେସିପି ଧରିକି ଆସିଛେ, ବହୁତ ଛୋଟ ରେସିପିଟେ। ଆପଣମାନେ ତ ମୋର୍ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ନ ମୁଇଁ କାଣା ଆଣିଛେ। ଆଉ ଦେଖୁନ୍, ଏଇଟା ମାଲପୁଆ ବନଉଛେ। ଆଉ ଦେଖୁନ୍, ଏଇଟା କାଁ କଲି, ଗୋଟେ କପ୍ରେ କପେ ଚିନି, ସେଇ ମାପରେ ରଖିବେ ସବୁ। ମୁଇଁ ଇନଗ୍ରେଡ଼ିଏଣ୍ଟ ଦେଇ ଦେଇଥିମି। ଆପଣ ଦେଖୁନ୍, ଚିନି କପ୍ରେ କପେ ଆଉ ତିନିଟା କଦଳୀ ଆଣିକିରି ତାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଦେଖ, ସେ ପେଷ୍ଟ ହେଇଗଲେ ପୁରା ବଢ଼ିଆ ସେ ମେଲ୍ଟ ହେଇକି ପେଷ୍ଟ ହେଇଯିବା ଯେତେବେଳେ। ଦେଖୁନ୍, ଏଟା ତିନିଟା କଦଳୀକେ ଦେଇଦେଲି ସେଠି ଆଉ ପୁରା ଗ୍ରାଇଣ୍ଡିଙ୍ଗ କରିଦେମା ଏଟାକେ। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ଭିତରୁ କେନ୍ତା ଦେଖାଯାଉଛି ଦେଖୁନ୍। ଚିନି ପଡ଼ିଛେ ଆଉ କଦଳୀ ପଡ଼ିଛେ, ହେଥିର୍ଲାଗି ଏନ୍ତା କଲର୍ ଆସିଛେ। ଆଉ ଦେଖୁନ୍, ସେଇ କପ୍ରେ ମାପେଇକିରି ମଇଦା ବି ଧରି ଆସିବେ। ଆଉ ସୁଜି ବି ଯେତ୍କି ମଇଦା ଦେଇଥିବେ, ଯେତ୍କି ଚିନି ଦେଇଥିବେ, ସୁଜିଟା ତାର ସାଙ୍ଗେ କମ୍ ଦେବେ। ଆଉ ସେଟାକେ ଭଲକି ଫେଣ୍ଟି ଦେବେ। ଭଲକି ଫେଣ୍ଟି ଦେଲା ଭିତରୁ ଯେନ୍ କଦଳୀର ଯେନ୍ ପାଣି ଅଂଶ ଅଛି, ସେଥିରେ ଯଦି ସୋପ୍ କରିଗଲା, ଯଦି ଆଉ ଯଦି ପାଣି ଲାଗିଲା, ଆପଣମାନେ କାଁ କରିବେ, କ୍ଷୀର ଦେବେ। ମନ ନାଇଁ ଥାଇ ବୋଲେ ମୁଇଁ ପାଣିରେ ବି ଚଳେଇ ଦେଲେ ବି ହେବା, କ୍ଷୀର ବି ଦେଲେ ବି ହେବା। ଦେଖୁନ୍, ମୁଁ ପାଣି ଦେଇଦେଇ ତାକେ ବନାମି। ତାକେ କେତେ ସୁନ୍ଦର ଦେଖୁନ୍ ବନେଇଦେଲି ତାକେ। ଏତ୍କି ଥି ରଖିବେ ଆପଣମାନେ। ଆଉ ଏଇଟା କାଁ କରିବେ, 5-10 ମିନିଟ୍ ଢାଙ୍କିକି ରଖିଦେବେ। କିଛି ସମୟ ଢାପିକି ରଖିଦେଲେ କାଣା ହେବା, ସେ ଯେନ୍ ସୁଜି ଅଂଶଟା ଫୁଲବା। ଫୁଲିଗଲେ ତାପରେ ଆମର ମାଲପୁଆଟା ଭଲ ହେବା। ଦେଖୁନ୍, କଢ଼େଇରେ ତେଲ ବସେଇଦେଲିନ। ଇହାଦେ ଗୋଟେ ଡୁଆ ଡୁଆ କରିକିରି ଗୋଟେ ଡୁଆ ଦେବେ ଆଉ ସାଙ୍ଗେ ସାଙ୍ଗେ ନା ଉଲ୍ଟାବେ, ସାଙ୍ଗେ ସାଙ୍ଗେ ନା ଉଲ୍ଟାବେ। ଦେଖିବେ, ଦେଖୁନ୍ ମାଲପୁଆଟା କେନ୍ତା ଦେଖାଯାଉଛେ। ଆଉ ଟିକେ ଲାଲ ହେଲେ ଉପରଟା କି ଫୁଲିଗଲେ ତାପରେ ଧୀରେ ଧୀରେ କରି ମାଲପୁଆକେ ତାକେ ଉଲ୍ଟାବେ। ଦେଖୁନ୍, ମୁଇଁ କାଢ଼ିଦେଲିନ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଥିଲା। ଆଉ ତାର ଫ୍ଲେଭରଟା ବାନାନାର, କଦଳୀର ଫ୍ଲେଭରଟା ଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଦେଖୁନ୍, ବଢ଼ିଆ ବି ଦେଖାଯାଉଛି। ଦେଖୁନ୍, ଏନ୍ତା ବନାବେ ମାଲପୁଆ ଆପଣମାନେ। ଆଉ ଘରେ କିଏ କିଏ କେନ୍ତା ବନାସନ୍ ଯେ ମୋତେ ଟିକେ କମେଣ୍ଟ ବାକ୍ସରେ ଲେଖିଦେବେ। ଆଉ ମୋତେ ନୂଆ ଫ୍ରେଣ୍ଡ ମାନେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଉ, ରଖୁଛେ, ବାଏ।